ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି 27 ତାରିଖ ଫେବୃଆରୀ ମାସ 2022 ମସିହା ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ଦିନ 2:21 ପରେ ଆସିବେ ମକର ରାଶିକୁ। ଆଜି ତିଥି ହେଉଛି ଏକାଦଶୀ, ବିଜୟା ଏକାଦଶୀ ଏବଂ ଏହା ପଙ୍କୋଦ୍ଧାର ଏକାଦଶୀ ମଧ୍ୟ। ଆଜିର ଚନ୍ଦ୍ରମା ଯେଉଁ ଅଛନ୍ତି, ଇଏ ଅଛନ୍ତି ଉତ୍ତରାଷାଢ଼ା ଧନୁରେ ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି ଅପରାହ୍ନ 4:20ରୁ 5:57। କିଛି ଶୁଭ କାର୍ଯ୍ୟ କରିବା ବା ଏ ସମୟରେ କୁଆଡ଼େ ଯାତ୍ରା ଆରମ୍ଭ କରିବା, ଏସବୁ ନ କରିବାଟା ଠିକ୍ ରହିବ। 1:09ରୁ 1:55 ଏ ହେଉଛି ଆଜିର ଅତି ଶୁଭ ସମୟ। ଆଜି ମେଷ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। 2:21 ପରେ ସିଂହ ରାଶିର ଘାତଚନ୍ଦ୍ର ଅଛି। ଶିମ୍ବ, ଆମିଷ ଆଜିର ଦିନରେ ମସୁର ଡାଲି, ପୋଇ ଏସବୁ ନ ଖାଇବାଟା ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ଆଜିର ଚନ୍ଦ୍ରଶୁଦ୍ଧି ହେଉଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି। 2:21 ପରେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ଯେଉଁଟାକି 2:21 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି ଆଜି କିଛି ନୂଆ କାର୍ଯ୍ୟରେ ହାତ ଦେବେ, ନୂଆ ଭାବନା ମନ ଭିତରକୁ ଆସିବ। କିଛି ଲେଖାଲେଖି ଯଦି କରୁଛନ୍ତି, କିଛି ବାଧା ଥିଲା ବାଧା ଦୂର ହେଇଯିବ। କିଛି ଲେଖାଲେଖି କରିବେ, ଖୁସି ଆସିବ, ଗୁରୁଜନଙ୍କ ସହିତ ସାକ୍ଷାତ ହେବ, ଆଶୀର୍ବାଦ ପ୍ରାପ୍ତିର ଯୋଗ ରହିଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ବିଦେଶରୁ କିଛି ଖୁସି ଖବର ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯିବେ। ସ୍ଥାନ ପରିବର୍ତ୍ତନର ଯୋଗ ସହିତ ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗି ରହିବ। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ମନ ଭିତରକୁ ଅନେକ ଗୁଡ଼ିଏ ଇମୋସନ୍ ଆସିଯିବ, ଆପଣଙ୍କ ଭିତରକୁ ଭାବନା ରାଜ୍ୟରେ ବୁଡ଼ି ରହିବେ। IT କ୍ଷେତ୍ରରେ ଯଦି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ, ନୂଆ କାର୍ଯ୍ୟ ମଧ୍ୟ କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗାୟତ୍ରୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି କିଛି ସ୍ୱାସ୍ଥ୍ୟର ବିଡ଼ମ୍ବନା ଦେଖାଦେଇପାରେ। ମାନସିକ ଚିନ୍ତା ଭିତରେ ରହିବେ। ଅର୍ଥର ସମସ୍ୟା, ପାରିବାରିକ ସମସ୍ୟା ଏବଂ କୌଣସି ବିବାଦ ଦେଖାଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଚିନ୍ତା ଆପଣଙ୍କୁ ଲାଗିପାରେ। କୌଣସି କୋର୍ଟ କଚେରୀକୁ ଯିବା ଭଳି କିଛି କାର୍ଯ୍ୟ ସାମ୍ନାକୁ ଆସିପାରେ, ବିବାଦ କିଛି ଉପୁଜିପାରେ। ସେକେଣ୍ଡ ହାଫ୍ରେ ଅନେକ ଗୁଡ଼ିଏ ବାଧା ଆପଣଙ୍କର ଦୂର ହେଇଯିବ। ସକାଳର କଷ୍ଟ ଆଉ ସନ୍ଧ୍ୟାକୁ ରହିବ ନାହିଁ। ଭାଗ୍ୟ ଆପଣଙ୍କ ସାଥୀ ଦେବ। ଗୁରୁଜନଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ କାର୍ଯ୍ୟରେ ପରିବର୍ତ୍ତନ ଆପଣ ନିଜେ ଦେଖିପାରିବେ। କୌଣସି ନୂଆ କାର୍ଯ୍ୟ ଯଦି କରିବାକୁ ଚାହିଁଥିଲେ, ଏହା ଆପଣଙ୍କୁ ବହୁତ ବାଧା ଏବଂ କଷ୍ଟ ଦେଇଥିଲା। ଏ ବାଧା କଷ୍ଟରୁ ଆପଣ ବାହାରି ଆସିବେ। କିଛି ପରିବର୍ତ୍ତନ ଆସିବ, କିଛି ନୂଆ କାର୍ଯ୍ୟ କରିବେ। ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲବଙ୍ଗର ମାଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ନୂଆ ବ୍ୟବସାୟ ବାଣିଜ୍ୟ, ଅର୍ଥର କାରବାର, ବୈବାହିକ ଜୀବନର ପରିବର୍ତ୍ତନ, ନୂଆ କିଛି ଆଭୂଷଣ, କିଛି ନୂଆ ଅର୍ଡ଼ର କରିବେ, କପଡ଼ା, ନୂଆ ନୂତନ ବସ୍ତ୍ର ବା ଆପଣଙ୍କର ଜୁଏଲାରୀ ଏସବୁ କିଛି କିଣାକିଣି କରିବେ, କିଛି ବୁଲାବୁଲି କରିବେ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଫେରିବ। ଶାଶୁ ଘରର ଯେଉଁମାନେ ନାରୀ ଅଛନ୍ତି, ସେମାନଙ୍କର ଶାଶୁ ଘର ପଟରୁ ଯଦି କିଛି ଗୋଟେ ବିବାଦ, କିଛି ଗୋଟେ କଷ୍ଟ ଥିଲା, ଏହା ଫାର୍ଷ୍ଟ ହାଫ୍ରେ ସର୍ଟ ଆଉଟ୍ ହେଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ ପରିଶ୍ରମ, କିଛି ଗୋଟେ କଷ୍ଟ ଆସିବ, ବାଧା ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି ହଠାତ୍, କିଛି ମାତ୍ରାରେ ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ କିଛି ଗୋଟେ ଚିନ୍ତା ଲାଗି ରହିବ, ବହୁତ ପରିଶ୍ରମ କରିବେ, ଧାଁ ଦୌଡ଼ ଅଛି। କେହି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, କିଛି ବିଦ୍ରୋହ କରିପାରନ୍ତି ଆପଣଙ୍କର କୌଣସି କାର୍ଯ୍ୟକୁ ନେଇ। ଆପଣଙ୍କର ଭଲ କଲେ ବି କହିବେ ଲୋକ, ତେଣୁ କିଛି ବି କାର୍ଯ୍ୟକୁ କେହି ବିରୋଧ କରିପାରନ୍ତି, ବିଦ୍ରୋହ ଦେଖା ଦେଇପାରେ ଆପଣଙ୍କ ଜୀବନରେ। କିଛି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ହଇରାଣ କରିପାରନ୍ତି। ଶତ୍ରୁ ଆଜି କିଛି କ୍ଷତି କରିବାକୁ ତ ଚାହିଁବେ। ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ଆସିବ, ଜୀବନରେ କିଛି ସୁଧାର ଆସିବ, ଖୁସି ଫେରିବ। ପାରିବାରିକ ସମସ୍ୟା ଥିଲା, ଏହା ଦୂର ହେବ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି, କିଛି ଅର୍ଥ ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ଆପଣଙ୍କର ଘର ଭୂମି ବିବାଦ କିଛି ଲାଗି ରହିଥିଲା, ଏଥିରୁ ଆପଣ ବାହାରି ଆସିବେ। ନୂଆ କାର୍ଯ୍ୟ କରିବାର କିଛି ମୌକା ଆପଣଙ୍କ ପାଖକୁ ମିଳିବ। କୌଣସି ଭାବ ଆଦାନ ପ୍ରଦାନ, ଆପଣ ଚାହୁଁଥିଲେ ଆପଣଙ୍କର ଇମୋସନକୁ କେହି ବୁଝନ୍ତୁ, ଆପଣଙ୍କର ଦୁଃଖକୁ କେହି ଶୁଣନ୍ତୁ, ସେମିତି କେହି ବ୍ୟକ୍ତି ସେକେଣ୍ଡ ହାଫ୍ରେ ଆସିବେ ଆପଣଙ୍କର ଲାଇଫ୍ରେ, ଯିଏକି ଆପଣଙ୍କର ଜୀବନରେ ଖୁସି ଭରିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ଜଳରେ ଲାଲ ସିନ୍ଦୁର ପକାଇ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଖୁସି କହିଲେ ନ ସରେ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଖୁସି ରହିବେ, ବୁଲାବୁଲି କରିବେ, ଗେଟ୍ ଟୁଗେଦର ଅଛି, କୌଣସି ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବ, ନୂଆ ବନ୍ଧୁ ଜୀବନରେ ଆସିବେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଯାଇଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସୁନାମ ଅର୍ଜନ କରିବେ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ହଠାତ୍ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। କୌଣସି କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବା ବହୁତ ଭଲ। କିଛି ବିବାଦ ଦେଖାଦେଇପାରେ ଏବଂ ଅର୍ଥର ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଟିକେ ସଜାଡ଼ି ନେବେ, ନୀରବ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ମା, ବଡ଼ ଭଉଣୀ, ବଡ଼ ଭାଇ ଏମାନଙ୍କ ଠାରୁ ଆପଣଙ୍କର ଖୁସି, ଏଇମାନଙ୍କ ଠାରୁ ହିଁ ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଭୂମି କିଣା ବିକା କାରବାରରେ ଅଛନ୍ତି, ସେ କାର୍ଯ୍ୟ ଆପଣ କରୁଛନ୍ତି, ସେଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। କୌଣସି ବିବାଦର ମଧ୍ୟ ଅନ୍ତ ଘଟିବ। ସ୍ଥାନ ପରିବର୍ତ୍ତନ, କର୍ମ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। କର୍ମର କିଛି ପରିବର୍ତ୍ତନ ନିହାତି ଭାବରେ ଆସିବ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, କିଛି ଅପରଚ୍ୟୁନିଟି ଆସିପାରେ ଆପଣଙ୍କ ପାଖକୁ। କିଛି ଫୋନ୍ର ବାର୍ତ୍ତାଳାପରେ ଆପଣଙ୍କୁ କିଛି ଖୁସି ଖବର ଆସିପାରେ, କିଛି ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ମିଳିପାରେ ଆପଣଙ୍କୁ କର୍ମକ୍ଷେତ୍ରରେ ଫୋନ୍ ଦ୍ୱାରା। କିଛି ଆଭୂଷଣ ଆପଣଙ୍କୁ ମିଳିପାରେ। ଖୁସି ତ ବହୁତ ମିଳିବ ଆପଣଙ୍କୁ। ଲୋକ ସମ୍ପର୍କ ବଢ଼ିବ। ମନ ହିସାବରେ କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ଯାହା ଆପଣଙ୍କର ସପକ୍ଷରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆପଣଙ୍କର କଥାବାର୍ତ୍ତାର ଶୈଳୀ ହିଁ ବଦଳିଯିବ, ମାନେ ବହୁତ ଭଲ କଥା କହିବେ, କାହାର ଉପରେ ରାଗ ରୋଷ କିଛି ରଖିବେ ନାହିଁ। ଫୋନରେ ଅନେକ ଗୁଡ଼ିଏ କାର୍ଯ୍ୟ ହେବ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ପଡ଼ୋଶୀମାନଙ୍କ ସହିତ ବିବାଦର ଅନ୍ତ ଘଟିବ। କିଛି ମିଟିଂ ରଖୁଛନ୍ତି ଫୋନରେ, ଗ୍ରୁପରେ ମିଟିଂ ରଖୁଛନ୍ତି ବା ଗ୍ରୁପ୍ ମିଟିଂ କରୁଛନ୍ତି, ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି, ତେବେ ସେଥିରୁ ମଧ୍ୟ ଆପଣ ସଫଳତା ପାଇବେ। ଯେଉଁ କାର୍ଯ୍ୟ ପାଇଁ ଆପଣ ଗୋଟେ ମିଟିଂ କରାଉଛନ୍ତି, ସେଥିରେ ଆପଣ ସଫଳ ନିହାତି ଭାବରେ ଆସିବ ଆପଣଙ୍କ ପାଖକୁ ସଫଳତା। ସେକେଣ୍ଡ ହାଫ୍ରେ ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଖୁସି ଖବର ମିଳିବ। ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କୌଣସି ବିବାଦର ଅନ୍ତ ଘଟିବ। କର୍ମର କିଛି ଚେଞ୍ଜେସ୍ ଆସିବ ଆପଣଙ୍କର ଲାଇଫରେ। ଗୋଟେ ଆପଣଙ୍କର ସମସ୍ୟା ଥିଲା, ତାକୁ ଚାହୁଁଥିଲେ କି କିଛି ବ୍ୟକ୍ତିଙ୍କ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ, ସେଇ ସମସ୍ୟାର ସମାଧାନ, ଯଦି ସେମିତି କିଛି ବିବାଦ ଥିଲା, ସେକେଣ୍ଡ ହାଫ୍ରେ କିଛି ଏମିତି ଗ୍ରୁପରେ ରଖୁଛନ୍ତି ବା ସେଇ ବିବାଦଟି ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଆଜି କଦଳୀ ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ବାଣୀ ତିକ୍ତତା ଭଳି ରହିବ। କାହା ଉପରେ ପ୍ରତିଶୋଧ ନେବାକୁ ମନ ଲାଗିବ। ଏମିତି ବି ସବୁବେଳେ ଜିଦି ଥାଏ, ଆଜି ଜିଦି ବଢ଼ିବ, ଯେଉଁଟାକି ଜିଦି ସବୁବେଳେ ଖରାପ ନଥାଏ। ଆଜି ଠିକ୍ କାର୍ଯ୍ୟରେ ଆପଣଙ୍କର ଜିଦି ବଢ଼ିବ। ଶତ୍ରୁ ଯେମିତି ଆପଣଙ୍କର ପାଉଁଶ ହେଇଗଲେ, ସେଭଳି ଭାବରେ ଆପଣଙ୍କର କିଛି ଷ୍ଟେପ୍ ନେବେ, ଯେଉଁଟାକି ଶତ୍ରୁ ଆଜି ଆପଣଙ୍କୁ କିଛି କ୍ଷତି କରିପାରିବେନି। ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଯଦି ଆପଣ କବିତା, ଗଳ୍ପ ବା ଆପଣ କିଛି ପଟ୍ଟଚିତ୍ର କରୁଛନ୍ତି, ବୁଣାବୁଣି କାର୍ଯ୍ୟରେ ଆପଣଙ୍କର ଦକ୍ଷତା ଅଛି, ସେଇ କ୍ଷେତ୍ରରୁ ଆପଣଙ୍କୁ ପ୍ରଚୁର ଅର୍ଥ ମିଳିବ। ସାମାନ୍ୟ ଥଣ୍ଡା ଜନିତ କିଛି ସମସ୍ୟା ଦେଖାଦେଇପାରେ। ମାଙ୍କ ସହିତ କିଛି ମତଭେଦକୁ ଏଡ଼ାଇ ଦେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଖେଳାଳି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖେଳ କ୍ଷେତ୍ରରେ ଆପଣ ଯଦି ଶିକ୍ଷା ଦେଉଛନ୍ତି, ତେବେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ସେ କ୍ଷେତ୍ରରେ ଆସିବ। ଆଜି ଯାହା କହିବେ, ଯାହା କରିବେ, ତାକୁ ଭାବି ଚିନ୍ତିକି କରିବେ। ବହୁତ ନିଜର ଇଚ୍ଛା ଗୋଟେ ହେଲା ଏମିତି କରିଦେବେ, ଏମିତି ନୁହେଁ। କୌଣସି କାର୍ଯ୍ୟକୁ ଆଜି ମନ ଭିତରକୁ ଯାହା ଆସିଲା ଯଦି କରିଦେବେ, ହୁଏତ ହଇରାଣ ହେଇପାରନ୍ତି। ଗୁରୁଜନଙ୍କର ପରାମର୍ଶରେ କିଛି କାର୍ଯ୍ୟ ଆଜି କରନ୍ତୁ। ବାହନର ସୁଖ କିଛି ଆପଣଙ୍କୁ ଅପେକ୍ଷା କରିଛି। ଦାନ୍ତର କିଛି ସମସ୍ୟା ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଅର୍ଥର କିଛି ସମସ୍ୟା ଦେଖାଦେବ। ଖାଦ୍ୟର କିଛି କଷ୍ଟ ରହିଛି। ମନ ଭିତରେ ଟିକେ ଉଦ୍ଭଟ ଚିନ୍ତା ଆସିବ। ଗଳାରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ, ଲାଲ ପୁଷ୍ପ ଏବଂ ଲାଲ ସିନ୍ଦୁର ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କିଛି ଜିନିଷ ହଜିଯିବା, ଚୋରି ହେଇଯିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି କିଛି ମାତ୍ରା ଦେଖାଦେବ। ପତି ପତ୍ନୀ ମଧ୍ୟର ବିବାଦ ଆଉ କୌଣସି ଅଲଗା ମୋଡ଼ ନେଇପାରେ। ଯଦି କୌଣସି ଲିଗାଲ ସମସ୍ୟା ଚାଲିଛି, ଏହା ଆପଣଙ୍କୁ ମାନସିକ ସ୍ତରରେ ବହୁତ କଷ୍ଟ ଦେବ। ସେମିତି କିଛି ପ୍ରୋବ୍ଲେମ୍, କଥାବାର୍ତ୍ତା ସେମିତି କିଛି ବିବାଦ ଆଡ଼କୁ ଚାଲିଯିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି କିଛି ଭାବର ଆଦାନ ପ୍ରଦାନ, ଅର୍ଥ କାରବାର, କୌଣସି ଗୁପ୍ତ ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କୁ ହଇରାଣରେ ପକାଇଦେବ। କିଛି ଲିଗାଲ ସମସ୍ୟା ଦେଖାଦେଇପାରେ, ସେମିତି କିଛି ବି କରନ୍ତୁ ନାହିଁ। କେହି ଆପଣଙ୍କୁ ଆଜି ହଇରାଣରେ ପକାଇ ଦେଇପାରନ୍ତି, ଫସେଇ ଦେଇପାରନ୍ତି। ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ଆସିବ। ମନ ସାମାନ୍ୟ ଶାନ୍ତ ଆଡ଼କୁ ଯିବ। ଯଦି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଦୂର ହେଇଯିବ। ବାଧା ବିଘ୍ନ ବହୁତ ମାତ୍ରାରେ କଟିଯିବ। କିଛି କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କର ସେକେଣ୍ଡ ହାଫ୍ଟି ପୁରା କଟିବ। ମାଙ୍କ ଏବଂ ପତ୍ନୀ ବା ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର ବା ଆପଣଙ୍କର ମା, ଏମାନଙ୍କର କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ ସେକେଣ୍ଡ ହାଫ୍ରେ। ଯେଉଁମାନେ ବିଶେଷ ଭାବରେ ବାହାରେ, ଯେଉଁମାନଙ୍କର ବିଦେଶରେ କିଛି ବିଜନେସ୍ ଥିଲା, ସେଥିରୁ ଆପଣ ଲାଭବାନ କିଛି ହେବେ, ଯେଉଁଟାକି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାନ ମଧୁରୀ ନିଜର ମୁଣ୍ଡରେ 3 ଥର ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇ ଏହାକୁ ରାସ୍ତାରେ ଫିଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ଭଲ ଟିଚର ମିଳିଯାଇପାରନ୍ତି। ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କର ମନ ବହୁତ ଲାଗି ରହିବ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କୁ ଖୁସି ଆଣିଦେବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, କୌଣସି ନୂଆ ବନ୍ଧୁ ଯାହାକୁ ଆପଣ ବହୁତ ଦିନ ହେଲା ଜାଣିଥିଲେ, ବା ବନ୍ଧୁତା ସ୍ଥାପନ କରିବାକୁ ଚାହୁଁଥିଲେ, ସେଭଳି କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆଜି କୌଣସି ଜାଗାରେ ଆପଣଙ୍କୁ କୌଣସି ନାରୀଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ମିଳିବ। ଯଦି ବିଶେଷ ଭାବରେ ଆପଣ ପୁରୁଷ ଅଛନ୍ତି, ନାରୀଙ୍କର ସାହାଯ୍ୟ ନିହାତି ଭାବରେ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ ଅର୍ଥ। ସେକେଣ୍ଡ ହାଫ୍ରେ ଖାଇବା, ବୁଲିବା ଏସବୁଥିରେ ଖର୍ଚ୍ଚ ହେବ। କୌଣସି ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କ ସହିତ ଆପଣଙ୍କର ସମ୍ପର୍କରେ ଦୂରତା ଆସିପାରୁ ବା ଆପଣ ଯାହାକୁ ବହୁତ ଭଲ ପାଆନ୍ତି ସେ ଆପଣଙ୍କୁ ଛାଡ଼ି ଦୂର ଜାଗାକୁ ଯାଇପାରନ୍ତି କୌଣସି କାର୍ଯ୍ୟବଶତଃ, ଏମିତି ହିସାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି କର୍ମର କିଛି ଗୋଟେ ଫାଇନାଲ୍ ହେଇଯିବ। କାହା ସହିତ ଆପଣଙ୍କର କିଛି ଜବ୍ ପାଇଁ ଚାଲିଛି, କେଉଁଠି କଥାବାର୍ତ୍ତା ଚାଲିଛି, ଆଜି କିଛି ଫୋନ୍ରେ ଖବର ଆସିପାରେ ଆପଣଙ୍କ ପାଖକୁ। ପରିଶ୍ରମ ବହୁତ ରହିଛି, ଘର କାର୍ଯ୍ୟ ବହୁତ କରିବେ ମହିଳାମାନେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଭ୍ରମଣ ଯୋଗ ମଧ୍ୟ ରହିଛି। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଆସିବ, ସନ୍ତାନମାନଙ୍କ ସହିତ ସମୟ କଟେଇବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ବାହନ ଆପଣଙ୍କୁ ଉପହାର ଉପରେ ମିଳିପାରେ ବା ବସ୍ତ୍ର। କୌଣସି ବିବାଦର ଅନ୍ତ ଘଟିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କୌଣସି ଆପଣଙ୍କର ଯଦି ଆପଣ ଅନୁଭବ କରୁଥିଲେ କି ଆପଣଙ୍କ ଉପରେ କିଛି ଯାଦୁ ଟୋଟକା ଏମିତି ସବୁ କିଛି ଗୋଟେ ପ୍ରୟୋଗ ହେଇଛି ଏବଂ ତାକୁ ନେଇ ଆପଣ ବହୁତ ନେଗେଟିଭ୍ ଉର୍ଜା ଭିତରେ ଅଛନ୍ତି, ତାର କିଛି ଗୋଟେ ସମାଧାନ ନିହାତି ଭାବରେ ବାହାରିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।